ଆଜି ସବୁଠୁ ବଡ଼ ଭାଗ୍ୟ ଯେ ରାଇମୋହନ ସାର୍ ମାନେ ଆମେ ଟିଭିରେ ଦେଖିଥିଲୁ, ଲାଇଭ୍ ଆଜି ଦେଖିଲୁ ଆଉ ବହୁତ ଖୁସି ଲାଗୁଛି ତାଙ୍କ ସହିତ ଆମେ ବସିକି ଆଜି ଖାଉଛୁ।
ସେଇଟା ଆମର ଗୋଟେ ବଡ଼ ଭାଗ୍ୟ।
ମୁଁ ତମ ଦି ଜଣ ସାରଙ୍କୁ, ସମସ୍ତଙ୍କୁ, ମିଟୁ, ସଞ୍ଜୟ, ପିଣ୍ଟୁ, ରୂପା, ଖୁସି, ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। I love you all.
Thank you, sir.
Silence, please. Silence. Sound rolling. Camera rolling. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ବସ୍! ମୋ ପୁଅ ହେଇ ଏ ଗାଁର ରୀତିନୀତିକୁ ଭୁଲିଗଲୁ କେମିତି? ଚୁପ୍ କର! ମୁଁ ଜମିଦାର ରାଇମୋହନ ରାୟ ଚୌଧୁରୀ, ତୋ ଝିଅ ବାହା ହବ ମୋ ପୁଅକୁ, ତା ସାହସ କେମିତି ହେଲା?
Got it. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ବାସ୍! ମୋ ପୁଅ ହେଇ ଏ ଗାଁର ରୀତିନୀତିକୁ ଭୁଲି ଯିବାକୁ ତୁ ସାହସ କେମିତି କଲୁ? ସରି, ସରି।
Got it.
Double ସରି, ସାହସଟା କହିଦେଲି। Ready, ready. ହଁ।
Give a sound. Silence, silence. Sound rolling. Camera rolling. Rolling. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ବାସ୍! ମୋ ପୁଅ ହେଇ ତୁ ଏ ଗାଁର ରୀତିନୀତିକୁ ଭୁଲିଗଲୁ କେମିତି? ଚୁପ୍ କର! ତୋ ଝିଅ ମୋ ପୁଅକୁ ବାହା ହବ, ତାର ସାହସ ହେଲା କେମିତି?
Got it.
Okay Satya.
Okay. Give a sound. Rolling. Rolling. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ବାସ୍! ମୋ ପୁଅ ହେଇ
Got it.
Ready, ready.
Rolling. Rolling. Action.
ଇଏ କଣ ହଉଛି ବାପା? ମୁଁ ରୂପାକୁ ମନ୍ଦିରରେ ବାହା ହେଇସାରିଛି, ସିଏ ବି ମୋ ସ୍ତ୍ରୀ।
ବାସ୍! ମୋ ପୁଅ ହେଇ ଏ ଗାଁର ରୀତିନୀତିକୁ ଭୁଲିଗଲୁ କେମିତି? ଏ ଗାଁର ସମସ୍ତଙ୍କ ପାଇଁ ନିୟମ ଗୋଟାଏ, କାନୁନ ଗୋଟାଏ, ଆଉ ସଜା ବି ଗୋଟାଏ। ଶୁଣ ପିଣ୍ଟୁ, ମୋ ଆଦେଶକୁ ନ ମାନିଲେ ତମେ ଦି ଜଣ ଯାକ ମରିବ।
Got it.
ସମାନ ଭାବରେ ବଞ୍ଚିବାର ଅଧିକାର ଅଛି।
ସମାଜରେ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର।
କିଏ କହିଲା ଗୋଟେ ଉଚ୍ଚ ଜାତିର ଝିଅ ଗୋଟେ ନୀଚ ଜାତିର ପୁଅକୁ ବାହା ହେଇପାରିବନି? ଇଏ କୋଉ ସମ୍ବିଧାନରେ ଲେଖା ଅଛି ବାପା?
ଭାଉଜ କଣ ନୀଚ ଜାତି କ୍ୟାରେକ୍ଟର।
ବାବା, ବାବା ପିଣ୍ଟୁ, ଏଇଠି ଛିଡ଼ା ହେଇଛି। ମଣିଷ ସମାଜକୁ ନେଇ ବଞ୍ଚେ, ମଣିଷ ସମାଜକୁ ନେଇକି ବଞ୍ଚେ। ଆଉ ସମାଜର ବିଶୃଙ୍ଖଳା ହେଲେ କେହି କାହାକୁ ସମ୍ମାନ ଦିଏନି, ଭାଇଚାରା ରହେନି। ମୋ ପୂର୍ବପୁରୁଷମାନେ ସଂସ୍କାର ପରମ୍ପରାକୁ ନେଇ ବଞ୍ଚିଥିଲେ, ତାଙ୍କରି ରକ୍ତ ମୋ ଦେହରେ ବହୁଛି। ମୁଁ ଜମିଦାର ରାଇମୋହନ ରାୟ ଚୌଧୁରୀ, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର କହିଲି। ମୁଁ ଆଉଟ ହେଇଗଲି। ତା ମୁହଁରେ କ୍ଲୋଜ ଚାର୍ଜ କରିଦେବ, ବଢିଆ ହବନି?
ସମସ୍ତଙ୍କ ଦେହରେ ସମାନ ରକ୍ତ ବହୁଛି।
ଭଲ ଲାଗିବ।
ମୋ ଦେହରେ ଅଲଗା।
ସମସ୍ତଙ୍କୁ ସମାଜରେ ବଞ୍ଚିବାର ସମାନ ଅଧିକାର ଅଛି।
ତମର O positive, ମୋର ବି positive।
କିଏ କହିଲା ଗୋଟେ ଉଚ୍ଚ ଜାତିର ପୁଅ
ଶୁଣ ଶୁଣ, ଦେଖ ବାବା, ଆପଣ ଯାହା କଲେ କଣ ଠିକ କଥା? ଆମକୁ ଏଇଠି ସାରିଲା ବେଳକୁ ତୁ ଏଇଠି ଛିଡା ହେଇଯାଇ, ଏଇ ପାଖରେ ଛିଡା ହେଇଯାଇ ସାରିଲା ବେଳକୁ ହେଲା, ଏଠି ଯାଉଛନ୍ତି। ଭଲ ଲାଗିବ ସତ, ଟିକେ ଦେଖ।
ରକ୍ତ ବହୁଛି। ସମସ୍ତଙ୍କୁ ଏ ସମାଜରେ ବଞ୍ଚିବାର ସମାନ ଅଧିକାର ଅଛି। ହେଲେ ଆପଣ ଯାହା କଲେ ଆଜି କଣ?
ନାଇଁ, ସେଇଟା କରିବେ। ଆପଣ ଯାହା କଲେ ଏଇଠି ବୁଝୁଛି ନା, ଆପଣ ଯାହା କଲେ କଣ ସେଟା ନ୍ୟାୟ କଲେ? ସେଇଟା କଣ ପାପ? ସେଇଟା କଣ ପୁଣ୍ୟ?
ଆଉ ବିଟୁ, ପାପ ପୁଣ୍ୟ ବୁଝେନି। ମଣିଷ ସମାଜକୁ ନେଇକି ବଞ୍ଚେ, ଆଉ ସେଇ ସମାଜ ବିଶୃଙ୍ଖଳିତ ହେଲେ କେହି ତାକୁ ସମ୍ମାନ ଦିଏନି, ଭାଇଚାରା ରହେନି। ମୋ ପୂର୍ବ ପୁରୁଷମାନେ ସଂସ୍କାର ପରମ୍ପରାକୁ ନେଇ ବଞ୍ଚିଥିଲେ, ଆଉ ମୋ ଦେହରେ ବି ତାଙ୍କରି ରକ୍ତ ବହୁଛି। ମୁଁ ରାଇମୋହନ ରାୟ ଚୌଧୁରୀ, ତେଣୁ ଯାହା ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର। କହିଲି ତା ଉପରକୁ ଚାର୍ଜ କରିଗଲା ଆଉ। ମଣିଷ ସମାଜକୁ ନେଇକି ବଞ୍ଚେ, ଆଉ ସମାଜ ବିଶୃଙ୍ଖଳିତ ହେଲେ କେହି କାହାକୁ ସମ୍ମାନ ଦିଏନି, ଭାଇଚାରା ବି ରହେନି। ଏ ସମାଜକୁ ଯେମିତି ଭାଇଚାରା ରହେନି। ମୋ ପୂର୍ବ ପୁରୁଷମାନେ ସେଇ ପରମ୍ପରା ସଂସ୍କାରକୁ ନେଇ ବଞ୍ଚିଥିଲେ, ତାଙ୍କରି ରକ୍ତ ମୋ ଦେହରେ ବହୁଛି। ମୁଁ ରାଇମୋହନ ରାୟ ଚୌଧୁରୀ, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର। କୁଆଡ଼େ ଯିବି? ଠିକ ହେଲା ନା? ସତ୍ୟ ଠିକ ହେଲା ନା?
ବାପା, ଆଜି ଆପଣ ଯାହା କଲେ କଣ ଠିକ କଲେ? ସମସ୍ତଙ୍କ ଦେହରେ ସମାନ ରକ୍ତ ବହୁଛି। ଏ ସମାଜରେ ସମସ୍ତଙ୍କୁ ବଞ୍ଚିବାର ସମାନ ଅଧିକାର ଅଛି। ଗୋଟେ ଉଚ୍ଚ ଜାତିର ପୁଅ ଗୋଟେ ନୀଚ ଜାତିର ଝିଅକୁ ବାହା ହେଇପାରିବନି। ଆପଣ ଆଜି ଯୋଉ ନ୍ୟାୟ ଦେଲେ ଠିକ କଲେ? ଆପଣ ଯୋଉ ନ୍ୟାୟ ଦେଲେ,
ଆପଣ ଯାହା କଲେ ସେଇଟା କଣ ନ୍ୟାୟ? ଯାହା କଲେ,
ଆପଣ ଯାହା କଲେ ସେଇଟା କଣ ନ୍ୟାୟ? ସେଇଟା କଣ ପୁଣ୍ୟ?
ବାବା ପିଣ୍ଟୁ, ଏଇ ପାଖରେ ଆସ। ଆପଣ ଯାହା କଲେ ନ୍ୟାୟ? ପୁଣ୍ୟ ବୁଝେନି ମୁଁ, ପାପ ପୁଣ୍ୟ ବୁଝେନି। ମୁଁ ମଣିଷ ସମାଜକୁ ନେଇକି ବଞ୍ଚେ, ଆଉ ସମାଜରେ ବିଶୃଙ୍ଖଳା ହେଲେ, ବିଶୃଙ୍ଖଳା ଦେଖାଦେଲେ କେହି କାହାକୁ ସମ୍ମାନ ଦିଅନ୍ତିନି, କେହି କାହାକୁ ସମ୍ମାନ ଦିଅନ୍ତିନି। ମୋ ପୂର୍ବ ପୁରୁଷମାନେ ସଂସ୍କାର ଆଉ ପରମ୍ପରାକୁ ନେଇ ବଞ୍ଚିଛନ୍ତି, ବଞ୍ଚିଥିଲେ। ତାଙ୍କରି ରକ୍ତ ମୋ ଦେହରେ ବହୁଛି। ମୁଁ ଜମିଦାର ରାଇମୋହନ ରାୟ ଚୌଧୁରୀ ଯୋଉ ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର। ତାପରେ ତୁ ଏଇଟା ଅନେଇବୁ, ଭାବନାରେ ରହିବୁ।
ତ ଫାଇନାଲି ଆଜି ଆପଣ ତ ଦେଖିଲେ ଯେଉଁ ଭିଡ଼ିଓଟି, ତ ରାଇମୋହନ ସାର୍ଙ୍କ ସହିତ ବିତେଇଥିବା କିଛି ମୁହୂର୍ତ୍ତ। ତ ଆଜି ବହୁତ ଦୁଃଖ ଲାଗୁଛି, ଆଜି ସେ ନାହାନ୍ତି ଆମ ଗହଳରେ। ତ ବିଶ୍ୱାସ କରି ହେଉନି, ମାନେ ଏମିତି ଏକ ମାନେ ଘଟଣା ଘଟିବ କେବେ ବିଶ୍ୱାସ ବି କରି ହେଉନି। ବିଶେଷ କରି ଆମେ ବର୍ତ୍ତମାନ ବାରିପଦାରେ ଥିଲୁ ସୁଟିଂରେ, ଆଉ ସେ ସୁଟିଂରେ ବି ବର୍ତ୍ତମାନ ଫେରୁଛୁ ଆମେ। ଆଉ ମାନେ ଶୁଣିଲୁ ସୁଟିଂ ଚାଲିଥିଲା, ଶୁଣିକି ବହୁତ ମାନେ କଷ୍ଟ ଲାଗିଲା। ମାନେ ଆଉ ସୁଟିଂ କରି ହେଉନଥାଏ, ଏମିତି ଦୁଃଖ ଭିତରେ ଥାଇକି ବି ଫିର ବି ସାରିଲୁ, ଆମେ ବର୍ତ୍ତମାନ ଫେରୁଛୁ। ଆଉ ଏମିତି ଗୋଟେ ଅପୂରଣୀୟ କ୍ଷତି, ମାନେ ବହୁତ ଦୁଃଖ ଲାଗୁଛି, ଯାହାକି ଆମ ସହିତ ସେ ଏତେ ସୁନ୍ଦର ସମୟ ବିତେଇଥିଲେ। ଆଉ କେବେ ଫିଲ୍ ହୁଏନି ଯେ ସେ ଏତେ ବଡ଼ ଆର୍ଟିଷ୍ଟ ଜଣେ, ତ ଆମକୁ କେବେ ଫିଲ୍ କରିବାକୁ ଦିଅନ୍ତିନି। ମାନେ ଗୋଟେ ଅତି ନିଜର, ଆଉ କେବେ ସେମିତି ଫିଲ୍ କରିନାହାନ୍ତି। ମାନେ ମୁଁ ତ କାହିଁ କେବେ କରିପାରି ନାହିଁ ତାଙ୍କ ପାଖରେ ଯେ ସେ ଏତେ ବଡ଼ ଜଣେ ଆର୍ଟିଷ୍ଟ, କିନ୍ତୁ ଆମକୁ ପୁରା ନିଜ ପୁଅ ଭଳି ମାନେ କରନ୍ତି, କରିଥିଲେ, ରୂପାଙ୍କ ଝିଅ ଭଳି। ତ ଏତେ ସୁନ୍ଦର ପାରେ ଆଗକୁ ବଢିବାରେ ବି ଗୋଟେ ଯୋଉ ଆମକୁ ଡର ଥାଏ ଯେ ବଡ଼ ଆର୍ଟିଷ୍ଟ ଜଣେ ତାଙ୍କ ସାମ୍ନାରେ କାମ କରିବା, ତ ସିଏ ସେଇଟା ପୁରା ସିମ୍ପଲି ଭାବରେ ଆମକୁ ବୁଝେଇ ଦିଅନ୍ତି, ନା ପିଣ୍ଟୁ, ସେମିତି କିଛି ନାହିଁ, ଅତି ନିଜର। ଆଉ ତ ସେଥିପାଇଁ ଆଜି ସୁଟିଂ ଆମେ ପଳେଇ ଆସିଲୁ, ଆଉ ବହୁତ ଦୁଃଖ ଲାଗୁଛି।
ସୁଟିଂ ସାଇଡ଼ରେ ମୁଣ୍ଡା ହସି କହିବେ, ମା ହଉଛି ତୁ ବହୁତ ଆଗକୁ ଯିବୁ। ଆଉ କହିଥିଲେ, ମତେ କହିଥିଲେ କି ହଉଛି।
ତ ରୂପାଙ୍କୁ କହିଥିଲେ ଯେ ମୁଁ ଘରକୁ ଯିବି ଆଉ ରୂପା ମାଛ ରାନ୍ଧିକି ଦବ, ମୁଁ ଖାଇକି ଆସିବି। ତ ସେ
କହିଥିଲେ, ମୁଁ ଯୋଉ ମାଛ ତରକାରୀ ଭିଡ଼ିଓରେ ଦେଖିଥିଲି, ଆଉ ମୁଁ କହିଲି କେବେ ଆସନ୍ତୁ ଆମ ଘରକୁ। ଆଉ କହିଲେ ମୁଁ ନିଶ୍ଚିତ ଯିବି, ଆଉ ତ ହାତ ରନ୍ଧା ମାଛ ତରକାରୀ ଖାଇକି ଆସିବି।
ତ ସେଇଟା ସ୍ୱପ୍ନ ରହିଗଲା। ଆଉ ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହଉ।